ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତି ନିବେଦିତ ଏ ଲଢ଼େଇ ପାଲାରେ ଆପଣମାନେ ଦେଖୁଥିଲେ ପୂର୍ବରୁ ଋଷ୍ୟଶୃଙ୍ଗ ଜନ୍ମ ପ୍ରସଙ୍ଗ। ଏ ଯେଉଁ ଋଷ୍ୟଶୃଙ୍ଗଙ୍କର ଜନ୍ମ ପ୍ରସଙ୍ଗରେ ଦୁଇଟି କଥା, ଜଣେ ହେଉଛନ୍ତି ମେନକା, ଆଉ ଜଣେ ହେଉଛନ୍ତି ଉର୍ବଶୀ। ମେନକା ଅଭିଶପ୍ତା ଆଉ ଉର୍ବଶୀ ବିଚରଣ କରୁଛନ୍ତି ଅରଣ୍ୟ ଭିତରେ। ବିଭାଣ୍ଡକ ଋଷି ଦେଖୁଛନ୍ତି, ତାଙ୍କର କାମ ସ୍ୱରୂପିଣୀ ଉର୍ବଶୀଙ୍କୁ ଦେଖୁଛନ୍ତି। ବିଭାଣ୍ଡକ ଋଷିଙ୍କର କ'ଣ ଘଟୁଛି, ବିଶେଷ କରି ଆମର ଦଣ୍ଡପାଣି ବାରିକ ମହୋଦୟ ପାଲା ପରିବେଷଣ କରିବେ ଏବଂ ଏ ବିଷୟବସ୍ତୁକୁ ଆପଣମାନେ ସୁନ୍ଦର ଭାବରେ ଉପଭୋଗ କରନ୍ତୁ।
ଲେଖିଲେ କୃତ୍ୱା ପାର୍ଥାନ ଅନର୍ଥାନ କୁରୁ ସଦସୀ ନିଷ୍କ୍ରିୟାଣାଂ ନୃପାଣାଂ ସଦ୍ୟ ଦୁଶାସନେନ ବିବସତୟା କୃଷ୍ଣା ଚେଳାଞ୍ଚଳାୟା ବ୍ରୀଡ଼ା ବ୍ରୀଡ଼ାର୍ଥ ନେତ୍ରାଙ୍ଗ ତଦରୁଣ ଚରଣା ଧ୍ୟାନାବଧାତରାୟାଂ ପାୟାତ ପାଞ୍ଚାଳ ଜାତା ପଟ ଘଟନ ପଟୁବର କୈଠବାରି ପ୍ରଭବ। କୃତ୍ୱା ପାର୍ଥାନ ଅନର୍ଥାନ କୁରୁ ସଦସୀ ନିଷ୍କ୍ରିୟାଣାଂ ନୃପାଣାଂ। କହିବା ପାଇଁ ଅଧିକ ସମୟ ନେବିନି। କୁରୁସଭାରେ ପଶା ଖେଳରେ ହାରିଥିବା ପାଣ୍ଡବମାନଙ୍କ ଅଗ୍ରଦେଶରେ ଦୁର୍ଯ୍ୟୋଧନ ନିର୍ଦ୍ଦେଶରେ ଦୁଶାସନ ଆଜି ଦ୍ରୌପଦୀକି ବିବସନ କରୁଛି,
ବସ୍ତ୍ରହରଣ କରୁଛି। ବେଶ।
ପଦୁଟିଏ ଗାଇବି।
ହଁ ହଁ, ଆସୁ।
ଲେଖିଲେ ଆପଣଙ୍କର ଗାୟକ ରତ୍ନ ହରିନାଥ। ଦ୍ରୌପଦୀ ଡାକୁଛନ୍ତି, ହେ ନାଥ ଯଦୁନାଥ କୃପା କଟାକ୍ଷ, ରାଧା ପତେ ଲକ୍ଷ୍ମୀ ପତେ କମଳାୟତାକ୍ଷ, ଶୀଘ୍ରಂ କରୁଣା ଦେହି ପ୍ରଭୋ, ଏ ଦୁଶାସନ ବିବସନ କୁରୁତେ ହିମାଞ୍ଚ। ଯେତେବେଳ ପର୍ଯ୍ୟନ୍ତ ଦ୍ରୌପଦୀ ନିଜକୁ ରକ୍ଷା କରିବା ପାଇଁ ଦୁଇ ବାହୁକୁ ଆଚ୍ଛାଦନ କରୁଥିଲେ, ପ୍ରଭୁ ଆସିଲେ ନାହିଁ। ସମର୍ପଣ ଭାବ ଆସିଲା, ହାତକୁ ଟେକିଦେଲେ, କହିଲେ ପ୍ରଭୁ ମୁଁ ତୋର, ଏ ଶରୀର ତୋର, ଏ ସଂସାର ତୋର, ତୁ ହେଉଛୁ ତୋର, ତୁ ତୋତେ ରକ୍ଷା କର। ପ୍ରଭୁ ଆସିଲେ, କୋଟି କୋଟି ବସ୍ତ୍ର ଦାନ କରି ଲଜ୍ଜା ନିବାରଣ କରିଥିଲେ। ଦ୍ରୁପଦ ଯା କହିଲେ ଦ୍ରୌପଦୀଙ୍କର, ସେହି ପ୍ରଭୁ ମଧ୍ୟ ଏହି ସ୍ଥାନରେ ପ୍ରବେଶ ହୋଇ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ବୋଲାନ ଦେଖବାର ଆଜ ମୁଁ ଦେଖିଲି ଘନ,
ଦେଖିଲି ଘନ ଶ୍ୟାମକୁ, ଆଜ ମୁଁ ଦେଖିଲି ଘନ, ଦେଖିଲି ଘନ ଶ୍ୟାମକୁ, ଆଜ ମୁଁ
ଦେଖିଲି
ଦେଖିଲି ଘନ,
ଦେଖିଲି
ଦେଖିଲି ଘନ
ଶ୍ୟାମକୁ,
ଆଜ ମୁଁ
ଦେଖିଲି ଘନ, ଦେଖିଲି ଘନ ଶ୍ୟାମ। ଶୁଣିବେ ଭାବୁକ ଜନ ଦେଇ କରି ମନ,
ଦେଖିଲି ଘନ,
ଯେଉଁଠାରେ ବିଷୟ ରହିଛି ଏହି ମାନ।
ଦେଖିଲି।
ଭାଇ ମୋର ଗୋଟା ଗଣ୍ଠି ପକେଇ ଦେଇକି ଯାଇଛନ୍ତି। ପାତ୍ର ବାବୁ, ବହିଟାକୁ ଟିକେ ଗୋଳମାଳିଆ କରିଦେଲ ଆଉ ବାଗ ପାଇଲନି।
ନାଇଁ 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 ନାଇଁ।
ହଉ, ତମକୁ ମୁଁ କିଛି କହୁନି ବିଶେଷ ଭାବରେ।
ହଉ।
ପାଞ୍ଚଟା ବାଣ ହଉଛି।
ବେଶ ବେଶ।
ସ୍ତମ୍ଭନ, ମୋହନ, ବଶ୍ୟ, ଉଚ୍ଚାଟନ, ମାରଣ।
ବେଶ ବେଶ।
ଆଉ କୋଉଠି କୋଉଠିକି ମାରେ?
ହଁ ହଁ।
ଲେଖିଲେ କବରୀ ତିଳକ ଶୈବ ଦରହାସ ତଥୈବ ଚ ସ୍ତନ ଲୋଚନ ପଞ୍ଚଇତେ କାମ ବାଣ ଶେଷାୟକ। ଇଏ କନ୍ଦର୍ପର ପାଞ୍ଚଟା ବାଣ କୋଉ କୋଉ ଜାଗାକୁ ମାରେ?
ହଁ। ମାରେ।
କବରୀ କହିଲେ ଆଜ୍ଞା ଖୋସା, ନାରୀମାନଙ୍କର ଖୋସା, ଖୋସାକୁ ଗୋଟିଏ ବାଣ ମାରେ।
ଖୋସା। ଖୋସାକୁ ମାରେ। ହଁ।
କବରୀ ତିଳକ, ତିଳକ କହିଲେ ଆଜ୍ଞା ଲଲାଟରେ ଯେଉଁ ତିଳକ ଲଗାଇଥାନ୍ତି ତାକୁ ଗୋଟିଏ ବାଣ ମାରେ।
ତିଳକ। ବେଶ ବେଶ। ହଁ। ଗୋଟିଏ ବାଣ ମାରେ।
କବରୀ ତିଳକ ଶୈବ ଦରହାସ, ହସିଲେ, ଦର ଦର ହସ ହସିଲେ ସେଠିକି ମଧ୍ୟ ଇଏ ହୁଏ।
ହଁ। ହଁ, ଏମିତି ତ। ହଁ।
ସ୍ତନ ଲୋଚନ ପଞ୍ଚଇତେ, ସ୍ତନକୁ ମଧ୍ୟ ବାଣ ମାରେ।
ସ୍ତନ। ଗୋଟିଏ ବାଣ ମାରେ।
ଲୋଚନ କହିଲେ ନେତ୍ର, ଇଏ ପାଞ୍ଚ ଜାଗାକୁ ପାଞ୍ଚଟି ବାଣ ମାରେ।
ଆଖି। ବେଶ ବେଶ।
ଏଥିପାଇଁ ମୋର ଦ୍ୱିତୀୟ ଗୁରୁ ଗାୟକ ପାଠାଗାର ଲାଇବ୍ରେରୀ ବିଶାରଦ ମାର୍କଣ୍ଡେୟ ବାହିନୀପତି, ସେ ଗୋଟାଏ ଚଉପଦୀ ଲେଖିଛନ୍ତି, ଶ୍ଲୋକଟିଏ ଗାଉଛି।
ହଁ ହଁ। ହଁ ହଁ। ବାସ୍ ବାସ୍। ହଁ ହଁ। ବେଶ। ହଁ ହଁ। କଣ କହିଲେ? ହଁ, ଆସୁ।
ଅପୂର୍ବ ଦୃଶ୍ୟତେ ବର୍ଣ୍ଣି କାମିନିଆ ସ୍ତନ ମଣ୍ଡଳେ ଦୂରତେ ଦହତେ ଗାତ୍ର ଏ ହୃଦି ଲଗ୍ନା ସୁଶୀତଳ।
ବେଶ ବେଶ।
ବହୁତ କଥା ଅଛି, ବହୁତ କଥା କହିହେବ, କିନ୍ତୁ ଆମକୁ ସମୟ ସାପେକ୍ଷ।
ହଁ ହଁ। ହଁ।
ତେଣୁ ଏଇଠି ଆଜ୍ଞା ମେନକା ରହିଲା ମୃଗୁଣୀ ରୂପରେ, ମୁଁ ଆଉ ସିଆଡ଼ିକି ଯାଉନି, ତଥାପି ଭାଇଙ୍କର ଟିକେ ଅଡ଼ୁଆ ତଡ଼ୁଆଟାକୁ ଟିକେ ସଳଖି ଦେଇ ନେଇଯିବି।
ବେଶ। ନାଇଁ ନାଇଁ। ନା ନା, ସମାଧାନ କରିଦିଅନ୍ତୁ ନା, ବାସ୍।
ସେଦିନ ସ୍ୱର୍ଗପୁରରେ ଇନ୍ଦ୍ର ମନ ଦୁଃଖ, ମେନକା ଚାଲି ଯାଇଛି ମୃଗୁଣୀ ରୂପରେ।
ବେଶ। ହଁ ହଁ ହଁ।
ତେଣୁ ମନ ସୁଖ କରିବା ପାଇଁ, ଶାନ୍ତି କରିବା ପାଇଁ, ଆନନ୍ଦ କରିବା ପାଇଁ ରଙ୍ଗମହଲକୁ ଡାକିଛନ୍ତି ଉର୍ବଶୀ।
ଉର୍ବଶୀ କି, ବାସ୍ ବାସ୍।
ଉର୍ବଶୀ ଆସିଛି, କହିଲା ଆରେ ଏ ମେନକା ରମ୍ଭା ଥିଲାବେଳେ ମତେ ଖୋଜନ୍ତିନି, ଆଜି ଅଲୋଡ଼ାକୁ କାହିଁକି ଲୋଡ଼ା ପଡି?
ବାସ୍ ବାସ୍। ଦିନେ ନାହିଁ କାଳେ ନାହିଁ। ଆଲୋ ଦେଖ, ଦିନେ ନାହିଁ କି କାଳେ ନାହିଁ ଗୋ ମହାପୁଣ୍ୟରେ ନାହିଁ ନାହିଁ, ଆଜି କେମିତି ଭାବ ଲଗେଇଛି।
ଆରେ ହେ, ଏଇଠି ଉର୍ବଶୀ ଟିକେ ନତମସ୍ତକ ହୋଇ ଲଜ୍ଜାରେ ବସିଛି।
ବାସ୍।
ଇନ୍ଦ୍ର ଏଇଠି କହିଲେ, କହିଲେ ରେ ମାନିନୀ, ତୁ ଆଉ ମାନ କରି ବସ ନା, ଏଇଟା ମାନ କରିବା ସମୟ ନୁହଁ।
କଣ କହିଲେ? ଓଲୋ। ନା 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 ନା। ସମୟ ନୁହଁ। ବେଶ।
ଗୋଟାଏ ପଦ ଓଡ଼ିଶୀ ପାଦୁଟିଏ ଗାଉଛି ଆଜ୍ଞା।
ଆସୁ। ହଁ, ଆସୁ।
କହିଲେ ଖଞ୍ଜନାକ୍ଷୀ କ୍ଷିତି ମଣ୍ଡନାରେ ତୋହ ବିନାରେ ଖଞ୍ଜନା,
କ୍ଷିତି ମଣ୍ଡନାରେ ତୋ ବିନାରେ ଖଞ୍ଜନା କ୍ଷିତି ମଣ୍ଡନାରେ।
ହେ ଖଞ୍ଜନାକ୍ଷୀ, ତୁ ଆଉ ମତେ ଅଭିମାନ କରେ ନା।
ନାଇଁ ନାଇଁ ନାଇଁ।
କ୍ଷିତିପତି ସୁତା କ୍ଷଣେ ହୋଇ ପ୍ରୀତା ଖଣ୍ଡ ମୋ ବିପଦି ନ କରନ୍ତା।
ଖଣ୍ଡନା ପତି ନ କର ମୋତା, ଖଣ୍ଡନା ପତି ନ କର ମୋତା।
ଖଗପତି ସୁତ ଖର ସାଣ ଦିଆ,
ଖଗପତେ ସୁତ କର
ଆରେ ଖଗପତି ସୁତ ଖର ସାଣ ଦିଆ,
ଖଗପତେ ସୁତ କର
ଖଣ୍ଡାରେ ବକ୍ଷକୁ ହାଣୁଛି କିନାରେ ଖଞ୍ଜନାକ୍ଷୀ କ୍ଷିତି ମଣ୍ଡନାରେ ତୋହ ବିନାରେ ଖଞ୍ଜନାକ୍ଷୀ। ହେ ଖଞ୍ଜନାକ୍ଷୀ।
ବାସ୍।
ତେଣୁ ଉର୍ବଶୀ ଇନ୍ଦ୍ରଙ୍କର ରତିଲୀଳା ହେଇଛି, ରାତ୍ର ପାହି ଆସୁଛି ଆଜ୍ଞା, ସ୍ନାନ କରିବା ପାଇଁ ଚାଲିଛି ଉର୍ବଶୀ।
ହଁ। ପାଇ ଆସୁଛି। ଉର୍ବଶୀ, ବାସ୍।
ରାତି କେମିତି ପାଇଲା?
କେମିତି ରାତି ପାଇଲା ଆଜ୍ଞା?
ଲେଖିଲେ ମୋର ପ୍ରଥମ ଗୁରୁ ଗାୟକ ପ୍ରଦୀପ ଭ୍ରମରବର ମହାରଣା, ଏ ରସିକେ ଶୁଣ ଏଥୁ ଅନନ୍ତରେ,
ବେଶ। ହଁ। ମହାରଣା। ରସିକେ ଶୁଣ ଏ ଅନନ୍ତରେ,
ଏ ରମଣୀୟ ଘନ ବନ ପଥରେ,
ରମଣୀୟ ଘନ ଘନ ପଥରେ,
ରବିକର ପଡ଼ିନି ଅନନ୍ତରେ,
ରବିକର ପଡ଼ିଛି ମାତରେ,
ରତି ନାହାନ୍ତି ବିହଙ୍ଗାଳି ଥରେ,
ରତି ନାହାନ୍ତି ବିଅଙ୍ଗରେ ଥରେ,
ଇଏ ରତି ନାହିଁ ଚକ୍ରବାକ ଯେ,
ରତି ନାହିଁ ଚକ୍ରବାକ ଯେ, ରତି ନାହିଁ ଚକ୍ରବାକ ଯେ, ରତି ନାହିଁ ଚକ୍ରବାକ ଯେ।
ଇଏ ରତି ନାହିଁ ଚକ୍ର, ଇଏ ରଜନୀ ପାହିଲା ଉଠ ସ୍ଥାନେ ସ୍ଥାନେ କହିଲାଣି ଭ୍ରାନ୍ତ। ରହ,
ବେଶ, ବାହାର ପାରେ।
ରାତି ପାହିଲା, ରାତ୍ରି ପାହି ଆସୁଛି ବ୍ରାହ୍ମ ମୁହୂର୍ତ୍ତ।
ହଁ।
ରାଧାନାଥ ଲେଖିଲେ, ଇଏ ଛାଡ଼ିବ ଛାଡ଼ିବ ହେଉଛି, ଛାଡ଼ି ନାହିଁ,
କଣ କହିଲେ? ସାରି ନାହିଁ ତମସା, ସାରି ନାହିଁ ତମସା,
ଫିଟାଇ ଦେଉଛି ଓଢ଼ଣା ଓଷା ଯୋଷାର ରସା। ଏ ରହ ରହ, ପାହିବ ପାହିବ ହେଉଛି।
ବେଶ, ହଁ, ପାଉନାହିଁ।
ଉର୍ବଶୀ ଆସିଛି, ଗଙ୍ଗା କୂଳରେ ବସିଛି, ସ୍ନାନ କରିବ।
ବେଶ ବେଶ। ହଁ।
ଇଏ ବିପୁଳ ଘନ ଯୌବନ ଉପରେ ନଖଘାତ ଦନ୍ତାଘାତ ଲାଗିଥିବାରୁ ଜଳରେ ପ୍ରବେଶ କଲେ ଜଳିବ ଶରୀର।
ବେଶ। ପଡ଼ିବ ପଡ଼ିବ ଖାଲି,
ସ୍ନାନ କରିବି କରିବି ହେଇ ଜଳ ମଧ୍ୟରେ ପ୍ରବେଶ କରି ଉପରକୁ ଉଠୁଛି,
କିଛି କରିପାରୁନି। ବେଶ ବେଶ।
ବିଭାଣ୍ଡକ ଋଷି।
ହଁ।
ରଥ ଆରୋହୀ ଆସିଲେ ମିହିର,
ରଥ ଆରୋହୀ ଆସିଲେ ମିହିରା,
ରସନାନ ନ ହୁଏ ବିହିର।
ଆରୋହୀ ଆସିଲେ ମିହିରା,
ଋଷି ବିଭାଣ୍ଡକ ଏକାଳେ ଆସି
ବିଭାଣ୍ଡକ କାଳେ ଆସି,
ରାମ ହରି କୃଷ୍ଣ ଗୋବିନ୍ଦ ଭାସି
ରାମ ହରି କୃଷ୍ଣ ଗୋବିନ୍ଦ ବାସି।
ଇଏ ରସିକାକୁ ଦେଖି ଡୋଳେ ଯେ,
ଯେ ରସିକାକୁ ଦେଖି ଡୋଳେ ଯେ, ରସିକାକୁ ଦେଖି ଡୋଳେ ଯେ, ରସିକାକୁ ଦେଖି ଡୋଳେ ଯେ।
ରହିତ ହୋଇଲେ ନାମ ଭଜନରୁ ଅବହେଳିତ କେବଳେ। ଠିକ ଆଜ୍ଞା, ରଥ ଆରୋହୀ ଆସିଲେ ମିହିର।
ବେଶ।
ମିହିର କହିଲେ ସୂର୍ଯ୍ୟ ଦେବତା ଆକାଶକୁ ଉଠିଲେ।
ହଁ। ହଁ,
ଏଇ ସମୟରେ ବିଭାଣ୍ଡକ ଋଷି ସ୍ନାନ କରିବା ପାଇଁ ଆସିଛନ୍ତି ନଦୀର ସେ ପାରେ ଉର୍ବଶୀ, ଏ ପାରରେ ବିଭାଣ୍ଡକ ଋଷି।
ଆସିଥିଲେ। ବେଶ। ହଁ। ଋଷି ଋଷି।
ଆଜ୍ଞା, ଇଏ ନାମ ଭଜନ କରୁ କରୁ ହଠାତ ନଜର ପଡ଼ିଲା।
ହଁ। ପଡ଼ିଗଲା, ଲକ୍ଷ୍ୟ ପଡ଼ିଗଲା।
ମୁଁ କହିଥିଲି ଅପୂର୍ବ ଦୃଶ୍ୟତେ ବର୍ଣ୍ଣି।
ବେଶ ବେଶ।
ଜଳ ମଧ୍ୟରେ ପ୍ରବେଶ କରି ଯେତେବେଳେ ଉପରକୁ ଉଠିଛି, ଶରୀରରେ ଆର୍ଦ୍ରବସନ ଲାଗିଛି।
ହଁ। ବେଶ ବେଶ ବେଶ।
ଇଏ ବିପୁଳ ଘନ ଯୌବନ ଦର୍ଶନ କଲେ ଋଷି ଚନ୍ଦ୍ରଭାଗା। ଇଏ ଯେ ଯେଡ଼େ ତେଜସ୍ୱୀ ତା ତେଜ ମୋତେ ଅଛଇ,
ଅଛଇ ଜଣା ମତେ ଅଛଇ ଜଣା,
ଇଏ କାମ ଛଳ ଆଗେ ପଡ଼ିଲେ।
ବୁଦ୍ଧି ହୋଇ।
ଏ ରହ, ଯିଏ ଯେଡ଼େ ତେଜସ୍ୱୀ ହଉ ଆଜ୍ଞା, ମର୍ତ୍ତ୍ୟପୁରରେ ଯେତେ ଆସିଛନ୍ତି କନ୍ଦର୍ପ ବାଣ ଆଗରୁ କେହି ଯାଇନାହାନ୍ତି।
ବେଶ। ହଁ, କେହି ବଞ୍ଚି ନାହାନ୍ତି।
ଇଏ ଋଷି ଆଉ ବଞ୍ଚିବେ କୋଉଠି?
କେମିତି ବଞ୍ଚିବେ?
ଟିକେ ଅନେଇଲେ, କହିଲେ, ହେ ଆରେ ଲଳନା ବରରେ,
ଅନେଇଲେ। ବରରେ ବରରେ
ଇଏ ଲଳନା ବରରେ, ଆରେ କି ସୁନ୍ଦର ରେ ମୋ ରାମା,
ବରରେ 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 ବରରେ, ମୋ ରାମା କି ସୁନ୍ଦର, ରାମା କି ସୁନ୍ଦର ରେ,
ତାକୁ ଉପମା ଦେବାକୁ ନାହିଁ ତିନି ପୁରରେ, ତାକୁ ଉପମା ଦେବାକୁ।
ରାମ ନାହିଁ ତିନି ପୁରରେ।
ଆଉ ଯାନା ସିଆଡ଼ିକି।
ଥାଉ।
ଏ ଗୀତ ତ ସମସ୍ତେ ଗାଉଛନ୍ତି।
ହଁ।
ବାଙ୍କ ଦାସ ଗୋଟାଏ ପଦ ଲେଖିଲେ, କହିଲେ, ସତେ ରାମାମଣି କି ମୁଁ ପାଇବି କି ରସେ ମୋହିବି କି,
କଣ କହିଲେ? କଣ କହିଲେ? ହେଇଲୋ ସତେ ରମାମଣି କି ମୁଁ ପାଇବି କି ରସେ ମୋହିବି କି,
ସତେ ରାମା ରମଣୀ କି ପାଇବି।
ରସେ ମୋହିବି କି। ବେଶ,
ଋଷି ଭାବୁଛନ୍ତି, ଏ ରାମାମଣି ରମଣୀ କି ମୁଁ କ'ଣ ପାଇବି ସତରେ?
ପାଇବି କି?
ପାଇଲେ କ'ଣ କରିବି?
କଣ କରିବି?
ଇଏ ବନ୍ଧୁ ବନ୍ଧୁକ ଓଷ୍ଠେ ଗଣ୍ଡମଣ୍ଡଳ ପଟେ,
ବନ୍ଧୁ ବନ୍ଧୁ କୌଶେ ଗଣ୍ଡମଣ୍ଡଳ
ମୋ ଚୁପ ହୋଇ ମଧୁ ପିଇବି କି ରସେ,
ମୋହିବି କି,
କଣ ଜାତି ବଦନାକୁ ପାଇବି କି?
ରସେ ପାଇବି କି। ବାସ ବାସ।
ମୁଁ କ'ଣ ସତରେ ଇଏ ରାସରଙ୍ଗିନୀ ଶୋଭା ସଙ୍ଗିନୀ କି ପାଇବି କି?
ସୁନ୍ଦର କି ପାଇବି କି? ବାସ ବାସ।
ଗୋକୁଳାନନ୍ଦ ପଟ୍ଟନାୟକ ଗୋଟାଏ ପଦ ଲେଖିଲେ।
ହଁ, କେମିତି ଲେଖିଲେ?
କେମିତି ଲେଖିଲେ? ଇଏ ଋଷିଙ୍କ ଉପରେ ନଜର ପଡ଼ିବାରେ ସେ ଟିକେ ଅଙ୍ଗକୁ ଲୁଚେଇଲା।
ହେଇଲୋ ହେଇଲୋ,
ଋଷି ତ ଭାରି ରସିକ ହେଇସାରିଲେଣି, କନ୍ଦର୍ପ ତ ବାଣ ବିନ୍ଧିଛି।
ଫଟା ରସିକ ଆଉ। ହଁ,
ଏଇଠି ଆଜ୍ଞା ଗୋକୁଳାନନ୍ଦ ପଟ୍ଟନାୟକ କହିଲେ, ବିଭାଣ୍ଡକ କହୁଛନ୍ତି, କହିଲେ, ହେ ସୁନ୍ଦରୀ, ଇଏ ଲୁଚାଇଲେ ଲୁଚିବ ନାହିଁ ରେ ପ୍ରିୟ ସହି,
କଣ କହିଲେ? କଣ କହିଲେ? ପ୍ରିୟ ସହି, ଲୁଚାଇଲେ ଲୁଚିବ ନାହିଁ ରେ ପ୍ରିୟ ସହି।
ସତ ସଦା ବରନାରେ ସତ କହୁଅଛି ମୁହିଁ ସତ
କହୁଅଛି ମୁହିଁ, ଲୁଚାଇଲେ ଲୁଚିବ ନାହିଁ ରେ ପ୍ରିୟ ସହି।
ରହ ରହ, କହିଲେ ତୁ ଆଉ ଲୁଚେଇଲେ କଣ ଲୁଚିବ?
ଲୁଚିବ କି?
କାହିଁକି?
କାହିଁକି ବା?
ଇଏ ମୀନ ନୟନାରେ ଘେନ ଝିନ ବାସ ପିନ ସ୍ତନ ପିନ ବାସ
ନାରେ ଘେନ ଭିନ୍ନ ବାସ ଭିନ୍ନ
ପିନ ପ୍ରଭାକର କଜେ ଦହି।
ଭିନ୍ନ ପ୍ରଭାକର କଜେ ଦହି।
ଜାନେ ବନ ଲୀନ ଏବେ ହୋଇଲେ ସହି।
ଜାନେ ମନ ମୀନ ଏବେ ହୋଇଲେ ସହି।
ଏ ପୁଅ, ଋଷି ରସିକତାପଣରେ କହି ଯାଉଛନ୍ତି, ତୁ ଆଉ ଲୁଚା ନା।
ଲୁଚିବନି।
କଣ ହବ? ଇଏ ମନ ଛନ ଛନ ହେବ ପାଣି ଦାନ ଦେବା ପାଇଁ, ପାଣି ଦାନ ଦେବା ପାଇଁ, ଲୁଚାଇଲେ ଲୁଚିବ। ଉର୍ବଶୀ ଦେଖିଲା, ଆରେ ଇଏ ଜଣେ ବାବାଜୀ, ଜଣେ ବ୍ରହ୍ମଜ୍ଞ, ଜଣେ ବ୍ରହ୍ମଜ୍ଞାନୀ, ଇଏ ତେଜସ୍ୱୀ ପୁରୁଷ, ସଂସାରକୁ ଇଏ ସତ୍ପଥରେ ସତ ମାର୍ଗରେ ନେବା କଥା। ଏ ସାଧାରଣ ଗୋଟାଏ ମୁଁ ଅପ୍ସରା, ମୋ ରୂପକୁ ଦେଖି ଋଷି ଏତେ ଆପ୍ୟାୟିତ ହେଇଗଲେଣି। କିନ୍ତୁ ଆଜ୍ଞା କଲା କଣ? କହିଲା ଉଚିତ ଶିକ୍ଷା ଦେବି। ନେତ୍ର ଛଟା ମାରି ରଥ ଉପରେ ବସି ସଖୀମାନଙ୍କ ଗହଣରେ ସ୍ୱର୍ଗପୁରକୁ ପଳେଇଲା। ଯେତେବେଳେ ଚାଲି ଯାଉଛି, ଋଷି ଡାକୁଛନ୍ତି, ଇଏ ରହ ରହ ରାମା ମଣି ରେ,
ଆରେ ରହ ରହ ରାମା ମଣି ରେ, ରହ ରହ ରାମା ମଣି ରେ।
ରହ ରହ କହୁଁ ଖଣ୍ଡିତ ବ୍ରହ୍ମ ତରଳି ପଡ଼ିଲା ପାଣି। ରହ ରହ ରାମାମଣି ରହ ରହ କହୁଁ କହୁଁ ଇଏ ଗଙ୍ଗାରେ ସ୍ନାନ କରୁଥିଲେ ଆଜ୍ଞା, ଅଖଣ୍ଡ ବ୍ରହ୍ମ ଗଙ୍ଗା ଜଳରେ ପତିତ ହେଲା। ଇଏ ଗଙ୍ଗା ଜଳରେ ପତିତ ହେବାରୁ ଋଷି ଯେତେବେଳେ ନିଜସ୍ୱକୁ ଫେରି ଆସିଲେ, ଚିନ୍ତା କଲେ କେଡ଼େ ବଡ଼ ଭୁଲ କଲି ମୁଁ, ଇଏ ଶୁଷ୍କ ମାଂସ, ମୁଁ ପୁଣି ସଂସାର ମଧ୍ୟରେ ପ୍ରବେଶ କଲି। ଏତେ କଥା ନ କହି ଋଷି ସ୍ନାନ କରି ଚାଲିଗଲେ। ଏଣେ କ'ଣ ହେଲା? ମୃଗୁଣୀଟି ଆଜ୍ଞା ଦୁଇ ପ୍ରହର ସମୟରେ ଘାସ ପତ୍ର ଖାଇ ଜଳପାନ କରିବା ପାଇଁ ଆସିଥିଲା। ଇଏ ଋଷିଙ୍କର ରେଶକୁ ରେତକୁ ଗଙ୍ଗା ଭସାଇ ନେଇ ଗୋଟିଏ ବାଙ୍କ ଜାଗାରେ ଲଗେଇଲେ। ଯେତେବେଳେ ବାଙ୍କ ଜାଗାରେ ଲଗେଇଲେ, ମୃଗୁଣୀଟି ଆଜ୍ଞା ମେନକା ଅଭିଶପ୍ତା ମୃଗୁଣୀ ଆସିଛି ଜଳପାନ କରିବା। ଇଏ ରସପାନ କରୁ ମୃଗୀ କଲା ଜଳ ପାନ,
କଲା ଜଳ ପାନ ରେ କଲା ଜଳ ପାନ।
ଇଏ ରସପାନ କରୁ ମୃଗୀ କଲା ରେତ ପାନ।
କଲା
ରହ ରହ, ଜଳପାନ କରିବା ସଙ୍ଗରେ ଇଏ ବିଭାଣ୍ଡକ ଋଷିଙ୍କର ଅଖଣ୍ଡ ବ୍ରହ୍ମକୁ ଇଏ ଜଳ ସହିତରେ ଗର୍ଭକୁ କ୍ଷେପଣ କଲା। ରତ୍ନ ଗର୍ଭା ହୋଇଲା ସେ କ୍ଷଣି ସେହି ସ୍ଥାନ। ଇଏ ଅଖଣ୍ଡ ବ୍ରହ୍ମ ଆଜ୍ଞା ଏ କ୍ଷୟ ଯିବ ନାହିଁ। ଇଏ ଯେତେବେଳେ ଜଳ ସହିତରେ ପାନ କରିଛି ଆଜ୍ଞା, ସଙ୍ଗେ ସଙ୍ଗେ ରତ୍ନ ଗର୍ଭା ହେଲା, ଗର୍ଭବତୀ ହେଲା। ଇଏ ଗର୍ଭର ବେଦନା ଆଉ ନ ପାରିଲା ସହି। ରକ୍ଷା କର ରକ୍ଷା କର ପ୍ରଭୁ ଭାବ ଗ୍ରାହୀ।
ରକ୍ଷା କର ପ୍ରଭୁ ଭାବ ଗ୍ରାହୀ।
ଗୋଟାଏ ପଦ। ତେଣୁ ଆଜ୍ଞା ଏ ରେତ ଯାଇ ଲାଗିଥିଲା ତାକୁ ଗର୍ଭିଣୀ ଗର୍ଭସ୍ଥ କରିବା ପରେ। ତେଣୁ ଆଜ୍ଞା ଇଏ ମୃଗୁଣୀ ଗର୍ଭବତୀ ହୋଇ କଷ୍ଟରେ ଭୂମିରେ ଗଡୁଛି, ଭଗବାନଙ୍କୁ ଡାକୁଛି। ଡାକି ଡାକି ପରିଶେଷରେ ଠିକ ପାହାନ୍ତି ପ୍ରହର ବ୍ରାହ୍ମ୍ୟ ମୁହୂର୍ତ୍ତରେ ଇଏ ମୃଗୁଣୀ ଗର୍ଭରୁ ଗୋଟିଏ ସୁନ୍ଦର ପୁଅଟିଏ ଜନ୍ମ ନେଲା। ଋଷ୍ୟଶୃଙ୍ଗ ମସ୍ତକରେ କରିଛି ଧାରଣ, ଋଷ୍ୟଶୃଙ୍ଗ ମସ୍ତକରେ କରିଛି ଧାରଣ, ଅବୟବ ଦିଶୁଅଛି ପୁଅଟିଏ ଜନ୍ମ ହେଲା, ମସ୍ତକରେ ଯୋଡ଼ାଏ ଶୃଙ୍ଗ, ଶରୀରଟା ମାନବର ମଦନ କନ୍ଦର୍ପ ଭଳି ସୁନ୍ଦର। ଆଜ୍ଞା, ଏ ପୁଅଟି ଜନ୍ମ କରିସାରିବା ପରେ ମୃଗୁଣୀରୁ ଚେତା ଆସିଛି, ଚାହିଁଦେଲା ସୁନ୍ଦର ପୁଅଟିଏ। ଇଏ ଚାହୁଁ ଚାହୁଁ ଏବେ ପାଲଟି ଗଲା ରୂପ ତାହାର। କୋଳାଇ ଧରିଲା ପୁତ୍ରକୁ ଆହା କୁମର ମର। ତାର ରୂପ ବଦଳି ଯାଉଛି, ମୃଗୁଣୀରୁ ଚେଞ୍ଜ ହେଇଯାଉଛି ଆଜ୍ଞା, ଅପସରି ଯାଉଛି ରୂପ। ଯାଇକରି ଯେତେବେଳେ ପୁତ୍ରକୁ ଧରିଲା, ପୁତ୍ରଟି ରହିଲା ନାହିଁ କୋଳରେ, ଖସି ପଡ଼ିଲା ତଳକୁ। କୋମଳ ପତ୍ର ଆଣି ପାରିଦେଲା। ଆସ୍ତେ ଆସ୍ତେ ଧୀରେ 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 ପୁତ୍ର ମୁଖକୁ ଚାହିଁ ଇଏ ଆଜି ହେଇଗଲା ଆଜ୍ଞା ଅପସରୀ।
ନୟନରୁ
ଅଶ୍ରୁ ଝରି ଯାଉଛି। କହିଲା, ରହିଥାନ୍ତି ଯଦି ସରଗେ ପୁତ୍ର ଦେଖନ୍ତି କାହିଁ, ରବ ବିପରୀତ ମୋ ପକ୍ଷେ ପୁରୁଷାତ ହୁଅଇ। ରହ। ତେଣୁ ଆଜ୍ଞା, ମୁଁ ଏଇଠି ଭାଇଙ୍କର ଗଣ୍ଠିଟି ଖୋଲିଛି, ଗୋଟା ଗଣ୍ଠି ଦେଇକି ଯାଉଛି। ଇଏ ମୃଗୁଣୀ ଆସି ଯେଉଁ ବନରେ ରହିଲା, ସେ ବନଟିର ନାମ କଣ? ये ना छोड़ो मेरा बाया, मैं खूब दूंगा गाली, ना छोड़ मेरे बाया, मैं खूब दूंगा
गाली, ना छोड़ मेरे मैया,
मेरा इज्जत ना ले जाने, मेरा इज्जत
ना ले जाने,
ये नंद लाला डेली, ना छोड़ मेरा भैया, मैं खूब दूंगा गाली, ना छोड़।
ସେଇ ଦିବ୍ୟ ପୁରୁଷଙ୍କର ଜନ୍ମ ପ୍ରସଙ୍ଗ ଆସିଛି, ସେ ହେଉଛି ଋଷ୍ୟଶୃଙ୍ଗ ଜନ୍ମ ପ୍ରସଙ୍ଗକୁ। ତେବେ ଉର୍ବଶୀଙ୍କୁ ଦେଖି ବିଭାଣ୍ଡକ ଋଷି, ଯିଏ ବ୍ରହ୍ମା ସ୍ୱରୂପ, ଏଇଭଳି ବିଭାଣ୍ଡକ ଋଷି ଅନ୍ତତଃ ପକ୍ଷେ ଉର୍ବଶୀଙ୍କୁ ଦେଖି ତାଙ୍କ ଭିତରେ କାମ ଭାବ ଜାଗ୍ରତ ହେଇଛି ଏବଂ ସେ କାମ ଭାବରୁ ତାଙ୍କର ଅଖଣ୍ଡ ବ୍ରହ୍ମ ସ୍ଖଳିତ ହେଇଛି। ଆଉ ଅଖଣ୍ଡ ବ୍ରହ୍ମକୁ କିଏ ନା ସେଇ ମେନକା, ଯିଏ ମୃଗୁଣୀ ରୂପରେ ଥିଲେ, ପାନ କରିଛନ୍ତି ଏବଂ ପାନ କରିବା ସହିତ ସେ ବିଶେଷ କରି ଗର୍ଭବତୀ ହେଇଛନ୍ତି, ସନ୍ତାନ ଜନ୍ମ ହେବେ। ଏ ପ୍ରସଙ୍ଗରେ ଆମେ ଶୁଣିବା ଆଗକୁ। ମୁଁ ବର୍ତ୍ତମାନ ଅନୁରୋଧ କରୁଛି ଶ୍ରୀଯୁକ୍ତ ପଦ୍ମଚରଣ ପାତ୍ର ମହୋଦୟଙ୍କୁ, ମଞ୍ଚକୁ ଆଗମନ କରିବେ, ଏ ବିଷୟବସ୍ତୁକୁ ଉପସ୍ଥାପନ କରିବେ।
ମାନନୀୟ ମୋର ସୁଧୀବର୍ଗ, ସାହିତ୍ୟ ପ୍ରେମୀ, ପ୍ରତ୍ୟୁତ୍ପନ୍ନମତି ବିଦ୍ୱାନ ମଣ୍ଡଳୀ, କହିବାର ତାତ୍ପର୍ଯ୍ୟଟା କ'ଣ କି ପୁଅ, ନବଗୁଞ୍ଜର ନଅଟା ରୂପ। ମୋର ବଡ଼ ଭାଇ ଆସିଲେ, ପାଲା ଗାଇଲେ, ମୁଁ ଆଜ୍ଞା ଯୋଉଠୁ କହିଥିଲି ପୁଣି ସେଇଠୁ ଗଲା। କିଛି ଯଦି ନୂତନତ୍ୱ କହିଥାନ୍ତେ ବା ହଉ ସମୟ ଯାଉ କି ବହିଟାକୁ ଟିକେ ଆଗକୁ ନେଇଥାନ୍ତେ, ତାଇ ବି ନୁହଁ, ସେଇ ପଛରେ ମଧ୍ୟ ମୋରି କଥାକୁ କହିଲେ। ହେଲେ ପୁଅ, ଦନେଇ ଦାସ କହନ୍ତି, ଏ ପୁଅ, ଦନେଇ ଦାସଙ୍କ ଲେଖାରୁ ଗୋଟାଏ ପଦ ମନେ ପଡ଼େ, ଆରେ ଛେଳି ଯଦି ମଳିବେ ଧାନ, ଏ ପୁଅ, ଛେଳି ଯଦି ମଳିବେ ଧାନ, ଆରେ ବଳଦ କାହିଁକି ହୋଇବେ ଲୋଡ଼ା? ଛେଳି ଯଦି ମଳିବେ ଧାନ, ଆରେ ବଳଦ କାହିଁକି ହୋଇବେ ଲୋଡ଼ା? ଛେଳି ଯଦି ମଳିବେ ଧାନ। ଆଜ୍ଞା, ଛେଳି ଗୋଡ଼ରେ ଧାନ ଝଡ଼ିବ? ପଞ୍ଝାଏ ଛେଳି ନେଇଯିବା, ଧାନ ଗୁଡ଼ାଏ ଆଜ୍ଞା ମଳିବା ପାଇଁ ଗୁଡ଼ାଏ ହଳା ଆଣିକି ରଖିଦବା। ସିଏ ଛେଳି ପଞ୍ଝାଏ ଛେଳି ଗାଁରୁ ଘଉଡ଼େଇ ଆଣିକି ଯେତେ ଗୋଠ ଯାକ ଛେଳି ଆଜ୍ଞା ପହଞ୍ଚିଯିବେ।
ମକଚି କୁଦି ଦଳି ଦେବେ, କିନ୍ତୁ ଗୋଟିଏ ଧାନ ଝଡ଼ିବନି। ଏ ପୁଅ, ଆରେ ଗଧ ଯଦି ଟାଣିବେ ଗାଡ଼ି, ସେ ଗଧ ଯଦି ଟାଣିବେ ଗାଡ଼ି, ଆରେ ଲୋକେ କାହିଁ କିଣିବେ ଘୋଡ଼ା? ଛେଳି ଯଦି, ଆରେ ବଳଦ କାହିଁକି? ମୋର ଭାଇକି ଆଜ୍ଞା ମୁଁ କହୁନି, ମୋ ଭାଇ ଟିକେ ମନ ଦୁଃଖ କରିବେ ଆଜ୍ଞା।
ନାଇଁ କହୁ
ଇଏ ଲଢେଇ ପାଲା ସିଦ୍ଧାର୍ଥ ଭକ୍ତିର କଥା ପଦେ ପଦେ ନହେଲେ ଭାଇ ଟିକେ ଭଲ ଲାଗିବନି।
ଭାବିଲି ତମେ ଛେଳି କହିବ।
ନାଇଁ, ମୁଁ ଛେଳି ତାଙ୍କୁ କହୁନି, ତମକୁ କହୁଛି, ତମ ମାନଙ୍କୁ କହୁଛି।
ଆଉ କାହାକୁ? ହଁ,
ତମେ ହଉଛ ଛେଳି। ଆରେ ତମ ଗୋଡ଼ରେ କଣ ଧାନ ଝଡ଼ିବ?
ନା।
ମୋର ଭାଇ ପନ୍ଥାଟା ରଖିଛି ନା ଆଉ, ହେଲେ ଦଳି ପକଉଛନ୍ତି ନା ଆଉ। ହେଲେ ତମକୁ କହିଲି, ମୋ ଭାଇକି କହିନି।
ନାଇଁ, ଭଲ ହଁ।
ଛାଡ଼ି ଦିଅ ପୁଅ। କଥାଟା ରହିବା ବସ୍ତୁରୁ ନ୍ୟାୟ ଆରମ୍ଭ କରିବା। କହିଲେ ରହିବା ବସ୍ତୁରୁ କଥା ହୋଇବ ଆରମ୍ଭ, ଯାହା ଯାହା ନ୍ୟାୟମାନ ହୋଇଅଛି ଭାବ। ମୃଗୁଣୀ ଆଜ୍ଞା ଗର୍ଭବାସ ହୋଇଯାଇଛି, ଏଣେ ବିଭାଣ୍ଡକ ଋଷିଙ୍କର ରେତ ସ୍ଖଳିତ ହୋଇଯାଇଛି। ଭାଇ ଏଇ ଜାଗାରେ ଛାଡ଼ି ଦେଇଛନ୍ତି। ଭାଇ କହିଲେ ଟିକେ ଦୁଃଖ କରିବନି।
ନାଇଁ।
ତେମେ ବଡ଼ ଭାଇ, ମୁଁ ସାନ ଭାଇ, ତମଠୁ ମୋର ବହୁତ ଶିଖିବାର ଅଛି। କିନ୍ତୁ କ'ଣ କରାଯିବ, ଇଏ ତ ହଉଛି ଲଢେଇ ପାଲା।
ହଁ।
ଆମେ କ'ଣ କଳି କରିବା?
ନା।
ନାଇଁ, ବିଦ୍ୟାରେ ଲଢେଇ ହବ। ବିଦ୍ୟାରେ କ'ଣ ଲଢେଇ? ଯୋଗ ଋଷି, ସିଏ ଜଣେ ସିଦ୍ଧିୟ ସାଧକ, ଯିଏ ଆଜ୍ଞା ଅଷ୍ଟାଙ୍ଗ ଯୋଗକୁ ସାଧନା କରିଛନ୍ତି, ସିଏ ହେଉଛନ୍ତି ବିଭାଣ୍ଡକ, ଯାହାଙ୍କର ନାଁ ଏ ଆଜ୍ଞା ଜଗତରେ ବିଚ୍ଛୁରିତ ଅଛି। ଋଷି ବଂଶରେ, ମୁନି ବଂଶରେ ଯାହାଙ୍କର ନାମରେ ଆଜ୍ଞା ପ୍ରତିଷ୍ଠିତ ଅଛି, ସେ ଋଷିଙ୍କର ଏତେ କ'ଣ ଏତେ ଚଞ୍ଚଳ ଖସିଗଲା?
ଡେରି ହବ, ଡେରି ହବ।
ନାଇଁ, ଆପଣମାନଙ୍କର ଗୋଟାଏ ପଦ ଲେଖିବାକୁ ଯାଉଛନ୍ତି ରାଧାନାଥ ରାୟ ବାହାଦୁର।
ଆଉ ହଁ।
କଲେ ଅଙ୍ଗ ଘାରଇ ଯାର, ଆରେ ଅନଙ୍ଗ, ଆରେ ଚେତନ ଚେତନ ତାର ସମାନ ହେ। ଯାହାର ଅଙ୍ଗରେ ଆଜ୍ଞା କନ୍ଦର୍ପ ବାଣ ବିଦ୍ଧ ହବ, ତାର ଚେତା ରହିବ?
ହଁ, ଅଚେତା, ସେ ଅଜ୍ଞାନ।
ଅଚେତନ, ଜ୍ଞାନହତ ହୋଇଯାଏ।
ହଁ।
ଋଷି ଯେତେ ବଡ଼ ସାଧକ ହୁଅନ୍ତୁ, କିନ୍ତୁ ଏ ଯେତେବେଳେ ସେ ସୁନ୍ଦରୀ ନାରୀର ରୂପ ଯୌବନ ଲୋଲୁପ ଦୃଷ୍ଟିରେ ପଡ଼ିଯାଇଛି, କନ୍ଦର୍ପ ବାଣରେ ଆକର୍ଷିତ ହୋଇ ଋଷି ଆଜ୍ଞା ସ୍ନାନ କରୁଛନ୍ତି।
ହେ ହେ ହେ। ହଁ
ଋଷିଙ୍କର ଆଉ ମନ ସ୍ଥିର ରହିଲା ନାହିଁ, ର ସ୍ଥିର ହେଲା ନାହିଁ, ଅସ୍ଥିର ହେଇଗଲା।
ହଁ,
କାହିଁକି ଅସ୍ଥିର ହେଲା ପୁଅ?
କାହିଁକି?
ମୁଁ କହିଛି ଆଜ୍ଞା, ସ୍ୱରୂପ ଯୌବନ ପ୍ରେମ ଏ ତିନି ବିବେକ ବୈରୀ ସର୍ବଥା।
ହଁ, ବିବେକ ବୈରୀ ସର୍ବଥା ରେ ଭଲା, ବିବେକ ବୈରୀ ସର୍ବଥା।
ସର୍ବଥା ରେ ଭଲା, ତିନିଏ ମିଳିଲେ ବିବେକର ବେକ ମୋଡ଼ି ଦେବା କିବା କଥା। ସ୍ୱରୂପ, ଯୌବନ, ପ୍ରେମ ତିନି ଜଣ ଏକତ୍ରିତ ହେଲେ ଯେତେ ବଡ଼ ବିବେକ ପୁରୁଷ ହେଲେ ମୋଡ଼ି ମାଡ଼ି ଶୁଆଇଦେବେ ଆଜ୍ଞା।
ହଁ ହଁ ହଁ
ଯେତେବେଳେ ବିଭାଣ୍ଡକ ଋଷି ଦେଖି ଦେଇଛନ୍ତି, ଅଙ୍ଗରେ ଆଜ୍ଞା ଜର୍ଜରିତ ହେଇଗଲା କନ୍ଦର୍ପ ବାଣ।
ହଁ, ବେଶ ବେଶ ବେଶ।
କନ୍ଦର୍ପ ଯେତେବେଳେ ବାଣ ବିଦ୍ଧ କରିଦେଇଛି, ସମ୍ମୋହନ ବାଣକୁ ପ୍ରୟୋଗ କଲା।
ହଁ
ଏଇ ଯୋଉ ସମ୍ମୋହନ ବାଣକୁ ପ୍ରୟୋଗ କରିଦେଇଥିଲା, ସେଇ ସମ୍ମୋହନ ବାଣରେ ଶିବ ଆଜ୍ଞା ତପଭଗ୍ନ ହେଇଯାଇଥିଲେ।
ହଁ, କନ୍ଦର୍ପ ପଡ଼ିଗଲେ।
ତପ ପରାମର୍ଶ ବିବୃଦ୍ଧ ଭଙ୍ଗା, ଶିବ ମଧ୍ୟ ତପ ପରାମର୍ଶ ହେଇଯାଇଥିଲେ, ବିବୃଦ୍ଧ ଭଙ୍ଗା।
ହଁ,
ଶିବ ତପ ଭାଗି କରି କନ୍ଦର୍ପକୁ ଚାହିଁଦେଲେ, କନ୍ଦର୍ପ ଜଳିଗଲା।
ଜଳିଗଲା।
କିନ୍ତୁ ଇଏ ତ ତା କରିବେନି, କାହିଁକି ନା ଆଙ୍କ ମନରେ ଟିକେ ଦୟା ଆସିଲା।
ହଁ,
ଆରେ କ'ଣ କରିବି, ଗୋଟାଏ ଅଭିଶାପ ଯଦି ଆକୁ ମୁଁ ଦେଇଦେବି, ଇଏ ମୋତେ ଛାଡ଼ିକିରି ଚାଲି ଯାଉଛି। ଯେତେ ପ୍ରକାର ଆପତ୍ତି କାକୁତି ବିନତି କରି କହିଲେ, ସୁନ୍ଦର ଭାବରେ ଗୋଟାଏ ପଦ ଆଜ୍ଞା ନଟବର ଧଳ ଲେଖିଲେ। ବିଭାଣ୍ଡକ କହିଲେ, କହିଲେ, ବାଳା ଚାହିଁଦେ ହସିରେ, ବାଳା ରସ ଲାଳସିରେ, ବାଳା ଚାହିଁଦେ ହସିରେ, ବାଳା ରସ ଲାଳସିରେ, ବାଳା କେତକୀ କାନ୍ତିରେ, ବାଳା ବିଳାସ ଆରେ ଅଙ୍ଗମୟର ମଣି ମରଦନ, ଅଙ୍ଗମୟର ମଣି ମରଦନ, ତୁ ଚାରୁ ହାସିରେ, ବାଳା ଚାହିଁଦେ ହସିରେ, ବାଳା ଚାହିଁଦେ। ବାଳା ଯେତେ ପ୍ରକାର ବିନତି କଲେ ଉର୍ବଶୀ ଶୁଣିଲାନି। ସ୍ନାନ କରି ଟିକିଏ ଟିକିଏ ଆଗକୁ ତର ତର ହୋଇ ଚାଲି ଯାଉଛି, ଝିନ ବସନ ପିନ୍ଧିଛି, ଋଷି ସହ୍ୟ କରିପାରିଲେନି, ସାଙ୍ଗେ ସାଙ୍ଗେ ରେତ ସ୍ଖଳିତ ହୋଇଗଲା। ବାବୁ, ଇଏ ତ ମୋର ଲଢେଇ ପାଲା, ସମୟ କମ, କନ୍ଦର୍ପ କଣ ନ କରିଛି ସଂସାରକୁ, କିନ୍ତୁ ଛାଡ଼ିଦେ ରେ ବାପ, ସମୟ ନାହିଁ ମୋର, ଭାଇ ବହୁତ କଥା ରଖିଦେଇଛନ୍ତି।
ବେଶ ବେଶ।
ଯେତେବେଳେ ରେତ ସ୍ଖଳିତ ହୋଇଯାଇଛି, ସାଙ୍ଗେ ସାଙ୍ଗେ ହେଲା କଣ, ମୃଗୁଣୀଟି ବୁଲୁଥିଲା ଆଜ୍ଞା, ତୃଷା ହେଉଛି, ତୃଷା ହେବାରୁ ଜଳମନ୍ଦେ ଖୋଜି ଖୋଜି ଚାଲିଛି। ଜଳ ଖୋଜି ଖୋଜି ଯାଉ ଯାଉ ହେଇଛି କଣ, କହିଲା ଯଥା ଜାଗାରେ ଜଳ ଦେଖେ ସୁନିର୍ମଳ, ପିଇବା ପାଇଁ ତାର, ପିଇବା ଆରେ ହେଲା ଦର ହେ। ବିଚାର କଲା, ତୃଷାକୁ ମେଣ୍ଟେଇବି। ତୃଣଭୋଜି ପ୍ରାଣୀ, କିଛି ତୃଣ ଖାଇ ଖାଇ ଚାଲୁଛି, ମୁଖକୁ ହଲେଇ ହଲେଇ ପହଞ୍ଚିଗଲାକୁ ଶିଉଳି ଗୁଡ଼ିଏ ଲାଗିଛି। ଶିଉଳି ଲାଗିଥିବା ସମୟରେ ଋଷିଙ୍କର ରେତଟା ଆଜ୍ଞା ଆସିକି ସେଇ ଜାଗାରେ ଲାଗିଛି।
ଲାଗିଛି।
ଜଳପାନ କରୁ କରୁ, ମୋ ଭାଇ କହିଛନ୍ତି, ଜଳପାନ କରୁ କରୁ ରେତପାନ କଲା, ସାଙ୍ଗେ ସାଙ୍ଗେ ସୈରିନ୍ଦୁ ପୁତ୍ର ଆଜ୍ଞା ସାଙ୍ଗେ ସାଙ୍ଗେ ଗର୍ଭଜାତ ହେଲା।
ହେଲା।
ଗର୍ଭ ଯେତେବେଳେ ଜାତ ହୋଇଛି, ଆଳସ୍ୟ ଅଙ୍ଗ ହୋଇଗଲା ଆଜ୍ଞା। ବିଭିନ୍ନ ପ୍ରକାର ପତ୍ର ଏବଂ ଯୋଉ କୃଷାଙ୍କୁର ଖାଇବା ପାଇଁ ଆଉ ଭଲ ଲାଗିନାହିଁ, ଏଣି ଆଳସ୍ୟ ଆଳସ ଟିକେ ଲାଗିଲା।
ନା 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 ନା। ହଁ, ବେଶ।
ଲାଗିବା ଭିତରେ ଇଏ ତ ଋଷିଙ୍କର ହଉଛି ଅଖଣ୍ଡ ବ୍ରହ୍ମ, ସାଙ୍ଗେ ସାଙ୍ଗେ ପୁତ୍ରଟିଏ ଜନ୍ମ ହେଲା।
ହଁ, ବେଶ।
ଦେଖିଦେଲା ଆଜ୍ଞା ଅଭିଶପ୍ତା ମୃଗୁଣୀ।
ମୃଗୁଣୀ ମେନ।
କହିଲା, ଆରେ କଣ ଆଶ୍ଚର୍ଯ୍ୟ କଥା। କହିଲା, ଏପରି ଭାବ କାହିଁକି ହେଲା?
କାହିଁକି ହେଲା?
ଡାକିଦେଲା, ହେ ପ୍ରଭୁ, ମୁଁ ତ ହଉଛି ସ୍ୱର୍ଗର ଜଣେ ଅପ୍ସରା, କିନ୍ତୁ ମୁଁ ତ ଜନ୍ମ ଦେବାର ଶକ୍ତି ମୋ ପାଖରେ ନାହିଁ, କିନ୍ତୁ ଆଜି କାହିଁକି ଏପରି ଅବସ୍ଥା ହେଲା?
ହଁ, ନାଇଁ ନାଇଁ ନାଇଁ। ହଁ,
ଏଣୁ ହେ ବିଶ୍ୱଚିନ୍ତାମଣି ନାରାୟଣ, କେବଳ ଆପଣ ଏଥିପାଇଁ ଦାୟୀ ହେବେ।
ନାରାୟଣ,
ହେ କହିଲା, ବିନା ସମ୍ଭୋଗରେ ପୁଣି ମୋର ଗର୍ଭ, ଗର୍ଭରୁ ସାଙ୍ଗେ ସାଙ୍ଗେ ସନ୍ତାନ ଜାତ, ସୈରିନ୍ଦୁ ପୁତ୍ର ଜାତ, ସଦ୍ୟଜାତ ପୁତ୍ର ଆଜ୍ଞା।
ଅସମ୍ଭବ। ହଁ,
ଋଷିମାନଙ୍କ ରେତରେ ସଦ୍ୟଜାତ ପୁତ୍ର ପୌତ୍ରୀ ଜାତ ହୋଇପାରନ୍ତି, ଏହାର ଜ୍ୱଳନ୍ତ ପ୍ରମାଣ ଅଛି।
ବେଶ। ହଁ
ସମୟ ଅତୀତ ହେତୁ ମୁଁ କହିପାରୁନି ଆଜ୍ଞା।
ହଁ,
ଏତେ କଥା ହେଲା କ'ଣ, ଯେତେବେଳେ ପୁତ୍ରଟି ଜନ୍ମ ହୋଇଯାଇଛି, ପ୍ରଭୁଙ୍କୁ ଡାକିଦେଲା ଆଜ୍ଞା ମୃଗୁଣୀ।
କଣ? ହଁ, ଡାକିଲା।
କହିଲା, ପ୍ରଭୁ, ଗୋଟିଏ ପଦ ଆଜ୍ଞା ଗାଇବି, ଆପଣଙ୍କର ଗଣକବି ବୈଷ୍ଣବ ପାଣି।
ପ୍ରଭୁ, ହଁ, ବେଶ ବେଶ ବେଶ।
କହିଲା, ଭାସିଲି ଭବ ଜଳେ ହେ, ମୁଁ ବୁଡ଼ିଲି ଚିନ୍ତା ଜଳେ, ଚିନ୍ତାମଣି ଚିନ୍ତା ଆହା ଭାସିଲି
ଭବ ଜଳେ
ଡାକିଦେଲା ମୃଗୁଣୀ, ହେ ଚିନ୍ତାମଣି, ମୋତେ କେଡ଼େ ବଡ଼ ଚିନ୍ତାରେ ପକେଇଦେଲ, ମୁଁ କ'ଣ କରିବି?
କଣ କରିବି?
ମୁଁ ତ ଅଭିଶପ୍ତ ହୋଇ ଆସିଥିଲି ମୃଗୁଣୀଟିଏ, ଏ ପୁତ୍ରକୁ ନେଇ ମୁଁ କେମିତି ସ୍ୱର୍ଗପୁର ଯିବି? ଇନ୍ଦ୍ର ରାଜା ଦେଖିଲେ ମୋତେ କ'ଣ କହିବେ? ଏଇ ଭାବନାରେ ଆଜ୍ଞା କହିଲା, ହେ ପ୍ରଭୁ, କହିଲା ରକ୍ଷା କର ଏହି ଅବଧ, ଇଏ ତ ଶିଶୁ ସନ୍ତାନ, ଅପୂର୍ବରେ ନେଇ ରଖନ୍ତି ମୁହିଁ ସ୍ୱର୍ଗ ଭୁବନ।
ପ୍ରଭୁ,
ମୃଗୁଣୀ ବିଚାର କଲା, ମୁଁ ସ୍ୱର୍ଗକୁ ନେଇଯାଆନ୍ତି ଅପୂର୍ବ ନନ୍ଦନଟିଏ, କିନ୍ତୁ ହେଲେ କ'ଣ ହବ, ସ୍ୱର୍ଗରେ ତ ଜନ୍ମ ମୃତ୍ୟୁ ଶିଶୁ ନାହିଁ, କିନ୍ତୁ ତା ହେଇପାରିବ ନାହିଁ। ନନ୍ଦନର ମୁଖକୁ ଚାହିଁଦେଲା, କହିଲା ଧନ ମୋର ଦେଖ କେଡ଼େ କୌତୂହଳ ହୋଇଛି, ମାତ୍ର ମସ୍ତକେ ଦୁଇଟା ଶୃଙ୍ଗ ଉଦୟ ହୋଇଛି। କହିଲା ନରର ଶରୀର, ଦିଟା ଶୃଙ୍ଗ ଅଛି, ଦିଟା ଶୃଙ୍ଗ ରହିବାର କାରଣ କାରଣ ଏଥିରେ ମୁଁ କିଛି ବୁଝିପାରିଲିନି।
ନରର ଶରୀର, ନା ନା ନା।
ମନେ ମନେ ବିଚାର କରୁଛି ଯାହା ହେଉ, କିନ୍ତୁ ଏ ପୁତ୍ର ସନ୍ତାନଟିକୁ ମୁଁ ଜାତ ଦେଇଛି, କ'ଣ କରିବି?
କଣ?
ମୁଁ କେଡ଼େ ଭାଗ୍ୟହୀନା, ମୋ ପରି ଭାଗ୍ୟହୀନା ଏ ସଂସାରରେ କେହି ନଥିବେ। ମୁଁ ତାର ପ୍ରକୃତ ମା, କିନ୍ତୁ ମମତା ଦେଇପାରିଲିନି। ଆରେ ବାବୁ, ସୁନ୍ଦର ଭାବରେ ମୋର ଗୋଟାଏ ପଦ ମନେ ପଡ଼ିଯାଉଛି ଉତ୍କଳମଣି ଗୋପବନ୍ଧୁଙ୍କ ଭାଷାରେ। କହିଲେ ମା ବୋଲି ଦୁଇ ଅକ୍ଷର କିଏ କଲା ନିର୍ମାଣ, କେଡ଼େ ସୁନ୍ଦର ତା ନାମଟି ମତେ ଲାଗେ ସମ୍ପୂର୍ଣ୍ଣ। ପୁଅ, ମା ବୋଲି ଯୋଉ ଯୋଡ଼ିଏ ନା ଅକ୍ଷର ଦିଟାକୁ କିଏ ବାଛି ଦେଇଛି, ଏତେ ମିଠା ଲାଗୁଛି କହିବାର ନାହିଁ। କହିଲେ ମା ହାତ ବଡ଼ା ତୁଛା ଭାତ ଥାଳି ଲାଗଇ ସୁଆଦ ଅମୃତ। କହିଲେ ମାର ହାତ ବଢ଼ାର ବାପା ତୁଛା ଭାତ ଥାଳିଟା ଅମୃତ ଲାଗିବ, କିନ୍ତୁ ମୁଁ ଆଉ ତ ୟାର ମା ହେଇପାରିଲିନି, କ'ଣ କରିବି, ମମତା ଦେଇପାରିଲିନି। ଏଭଳି କୁମରକୁ ମୁଁ ଛାଡ଼ିକି ଯିବାକୁ ମୋର କେବେ ଇଚ୍ଛା ହେଉନି। ଦ୍ୱିଧାରେ ପଡ଼ିଗଲା, କ'ଣ କରାଯିବ? ଦୈବର ଆଜ୍ଞା ସୂଚନା, ବିଧାତାର କର୍ମଫଳ କେବେ ପାଣି ଭୁଞ୍ଜିବା ନିମନ୍ତେ ଜନମ ଲଭେ ମହିରେ। କର୍ମଫଳ ଶେଷ ହୋଇଲେ ପ୍ରୟାଣ କରନ୍ତି ଯେ ଯା ପଥରେ। ବିଚାର କଲା ଏଇଠି ମୃଗୁଣୀ, କହିଲା ମୋର କର୍ମଫଳ ସରିଯାଇଛି। ଏତିକି ବେଳେ ସନ୍ଧ୍ୟା ସମୟ ଦୁଇ ଜଣ ସଖୀ ଆସି ପହଞ୍ଚିଲେ। କୁଆଁ କୁଆଁ ଶବ୍ଦ ଦେଖି କୋମଳ ସ୍ୱର କରୁଣ ସ୍ୱରକୁ ଚିନ୍ତା କରି ସେ ଜାଗାରେ ଆଜ୍ଞା ପହଞ୍ଚି ଯାଇଛନ୍ତି। ଆଜ୍ଞା ସମୟ ତ ନାହିଁ, ଗୋଟାଏ ପଦ ମନେ ପଡ଼ିଯାଉଛି ଆଜ୍ଞା ଆପଣଙ୍କର ଚନ୍ଦ୍ରଭାଗା କାବ୍ୟ। କହିଲେ ଧରି ମନ ତାକୁ ଚିହ୍ନିଲା ନୁହେଁ କପଟ ସ୍ୱନ, କପଟ ନୁହଇ କାକଳି କି କଳି କିବା ବୀଣାନି। କହିଲା ଆରେ କେଡ଼େ ମଧୁର କଅଁଳିଆ ସ୍ୱରଟିଏ, କୋଉଠି ଏଇଠି ଅଦୂରରେ ଗୋଟିଏ ଶିଶୁଟିଏ କାନ୍ଦୁଛି। ଯୋଡ଼ିଏ ସଖୀ ଯାଇ ପହଞ୍ଚିଗଲା ବେଳକୁ ନର ଶରୀର, ମୁଣ୍ଡରେ ଟିକିଏ ଆଜ୍ଞା ଗୁବା ଗୁବା ଆଜ୍ଞା ସିଂହ ପ୍ରକାର ରହିଛି। କହିଲେ ଆହା କି ଅପୂର୍ବ ସୁନ୍ଦର, ଏ ତନୁଟାକୁ କିଏ କ'ଣ କଲା, କି ପ୍ରକାର ଏଠି ଛାଡ଼ି ଦେଇ ଯାଇଛି ନା କ'ଣ? ଏତିକି ବେଳେ ଅଭିଶପ୍ତା ମୃଗୁଣୀ ଆସି ପହଞ୍ଚି ଯାଇଛି। ପହଞ୍ଚି ଯାଇ କହିଲା ରେ ସଖୀମାନେ, ମୁଁ କିଏ ଜାଣ?
ହଁ, କହୁନ। କିଏ ତମେ?
ମୁଁ ଇଏ ମର୍ତ୍ତ୍ୟପୁରର ନାରୀ ନୁହଁ।
ଆଉ କୋଉଠାର?
ମୋର ଯେଉଁ ରୂପ ଆଉ ସୌନ୍ଦର୍ଯ୍ୟ ଗୁଣକୁ ଦେଖି ଭାବୁଥିବ ମୁଁ ମର୍ତ୍ତ୍ୟର ନାରୀ। ନାଇଁ ନାଇଁ, ମୁଁ ମର୍ତ୍ତ୍ୟର ନାରୀ ନୁହଁ।
ତମେ କିଏ?
କହିଲେ, ଇନ୍ଦ୍ର ଅଭିଶାପେ ମୁହିଁ ଆସିଥିଲି ଏଥି, ଦୈବ ଯୋଗରେ ଏହି ପୁତ୍ର ପ୍ରସବିଛି। ତୁମ ହାତେ ଏହି ପୁତ୍ର କରିବି ପ୍ରଦାନ। ଭାଇଙ୍କର କଥା ଗୋଟି ରହିଅଛି ମନ ର। ଭାଇ ମୋର କହିଛନ୍ତି, ସେଇ ଯୋଉ ଜଙ୍ଗଲଟା କ'ଣ? ସେଇଟା ଆଜ୍ଞା ବିଭାଣ୍ଡକ ବନ। ବିଭାଣ୍ଡକ ବନ। ଭାଇ ହେଲା, ତମ ପ୍ରଶ୍ନର ଉତ୍ତର ପାଇଲ। ବିଭାଣ୍ଡକ ଋଷି ଆଶ୍ରମରେ ନେଇ ଛାଡ଼ିଦେଲେ। ଏଇଠାରେ ବିଭାଣ୍ଡକ ବିଚାର କରିଲେ। ବିଭାଣ୍ଡକ ବିଚାର କଲେ, ଆରେ ଏଡ଼ିଏ ଟିକିଏ ଶିଶୁ, ଏକୁ ମାତୃତ୍ୱ ଦାନ କରିବ କିଏ? ଡାକିଲେ, ରେ ସଖୀମାନେ, ତୁମେ ୟାର ଟିକେ ଦାୟିତ୍ୱ ନିଅ। ଆରେ ୟାର ଦାୟିତ୍ୱ ନବ ଯେ, କିନ୍ତୁ ଆମ ଆଶ୍ରମରେ ଯୋଉ ଧେନୁ ଅଛି, କାମଧେନୁ, କାମଧେନୁର କ୍ଷୀର ଦ୍ୱାରା ଏ ପୁତ୍ରକୁ ବଞ୍ଚାଇ ତୁମେ ତାକୁ ପାଳନ ଲାଳନ କର। ଆରେ ଯୋଗ ଧ୍ୟାନରୁ ଜାଣିଲେ ସେହି ମୁନିବର, କର୍ମରେ ଦିନେ ଯେ ଆସିବ କୁମର, ଏହି କୁମରର ଯୋଗେ ହେବ ଏହି ସ୍ରଷ୍ଟା, ୟାରି ଯୋଗେ ରାମାୟଣ ହୋଇବ ଯେ ଗୋଟା। ଆନନ୍ଦ ମନରେ ପୁତ୍ର ସ୍ନେହ ଉପାଜିଲେ, ନାନା ପ୍ରକାର ଯେ ସର ଲବଣୀକୁ ଦେଲେ, ଫଳପତ୍ରର ସମାନ ଦେଇ କରି ରହି ଆନନ୍ଦରେ ଆଶ୍ରମରେ ପୁତ୍ର ଗଲା ରହି। ଶୁଣୁଥିଲେ ମୋ ଭାବୁକ ଦେଇ କରି ମନ, ସମସ୍ତଙ୍କୁ ଦୟା କରିବେ ସତ୍ୟ ନାରାୟଣ, ଦୟା କରିବେ ଯେ ମୋର ପ୍ରଭୁ ଭାବଗ୍ରାହୀ ନିରଞ୍ଜନ ସାରଙ୍କୁ ଦୟା କରିଥିବେ ହରି। ଦୁଇ ଦଳ ସଙ୍ଗୀତାଚାର୍ଯ୍ୟଙ୍କ ଦଳ ମାନ, କଲ୍ୟାଣ ବାଞ୍ଛିବେ ମୋର ଦେବ ନାରାୟଣ। ବାବୁରେ, ବିଶ୍ୱ ଚିନ୍ମୟ ଚିନ୍ତାମଣି ଚିନ୍ତାମଣି ପ୍ରଭୁ ଇଏ ଚ୍ୟାନେଲର ଆମର ଅଳଙ୍କୃତ ହୋଇଥିବା ଆସନରେ ସଭାପତି ହିସାବରେ ମହୋଦୟ ଠାକୁର ସଦୃଶ୍ୟ, ଗୁରୁ ସଦୃଶ୍ୟ, ପିତା କଳ୍ପ, ତାଙ୍କର କୋଟି କୋଟି କଲ୍ୟାଣ ବାଞ୍ଛନ୍ତୁ ଭଗବାନ। ବୋଲ ଆନନ୍ଦେ କବାର ମନ ଧୀରେ ଘେନ ଶ୍ରୀକୃଷ୍ଣ ନାମ। ହଉ, ଏହିଠାରୁ କଥା ଗୋଟି ହୋଇଲା ସମ୍ପୂର୍ଣ୍ଣ। ମନ ଧୀରେ ହଉ, ଯାହା ଯାହା ନ୍ୟାୟ ମାନ ହେଲା ଆଲୋଚନ, ମନ ଧୀରେ ଶ୍ରୀକୃଷ୍ଣ ନାମ ମନ।
ମୁଁ ଉଭୟ ଗାୟକଙ୍କୁ ଧନ୍ୟବାଦ ଅର୍ପଣ କରିବି। ତେବେ ଗୋଟିଏ କଥା କହି ରଖେ, କରି କରାଉଥାଏ ମୋହି, ମୋ ବିନୁ ଅନ୍ୟ ଗତି ନାହିଁ। ଭଗବାନଙ୍କର ଇଚ୍ଛା, ଭଗବାନଙ୍କ ଇଚ୍ଛାରେ ପରୀକ୍ଷିତଙ୍କୁ ମୁକ୍ତି ପ୍ରଦାନ କରିବା ପାଇଁ ଶୁକଦେବଜୀଙ୍କର ଆବିର୍ଭାବ ହୋଇଥିଲା ଏବଂ ନିଜେ ଭଗବାନ ସ୍ୱୟଂ ବିଷ୍ଣୁ ଆବିର୍ଭୂତ ହେବେ ବୋଲି ଅଯୋଧ୍ୟାରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଭାବରେ ଆସିବା ପାଇଁ ବିଭାଣ୍ଡକ ବଣରେ ବିଭାଣ୍ଡକ ଋଷିଙ୍କ ପୁତ୍ର ଭାବରେ ଋଷ୍ୟଶୃଙ୍ଗ ଆବିର୍ଭାବ ଘଟୁଛି। କାରଣ ଏଇ ଋଷ୍ୟଶୃଙ୍ଗ ହେଉଛନ୍ତି ଏଭଳି ଦିଗ୍ଗଜ ଆଉ ଏଭଳି ତେଜସ୍କ୍ରିୟ ଋଷି, ଯାହାଙ୍କର ପୁତ୍ରେଷ୍ଟି ଯଜ୍ଞ ଦ୍ୱାରା ଭଗବାନ ଆବିର୍ଭୂତ ହେବେ। ତାରି ମୂଳରେ ଅଛି ଭଗବାନଙ୍କର ଇଚ୍ଛା। ସୁତରାଂ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଶୁଣିଛନ୍ତି ଋଷ୍ୟଶୃଙ୍ଗ ଜନ୍ମ ପ୍ରସଙ୍ଗ। ଆମେ ଶେଷରେ ଉଦଯାପନୀ କରିବା। ଅନୁରୋଧ କରିବ ଉଭୟ ଗାୟକଙ୍କୁ, ସେମାନେ ଦୀନଜନ ଶରଣ ରକ୍ଷଣ ମହାବାହୁ ଇତ୍ୟାଦି କରି କାର୍ଯ୍ୟର ପୂର୍ଣ୍ଣାହୁତି କରିବେ।
ଦୀନଜନ ଶରଣ ରକ୍ଷଣ ମହାବାହୁ।